ଓ ହଁ, ଏ ହେ ରେ, ବର୍ଷାରେ ଆମ ଷ୍ଟେଜ ଅବସ୍ଥା କଣ?
ଆରେ ଭାଇ,
ଏ ପଇଲା ପଇଲା ପଇଲା, ଏ ଦାବି ଦବ ରେ।
ଆଉ ଶୋଇବନି, କାହିଁକି ବାଉଁଶ ଲାଗିଗଲା ପରା।
ନା ନା, ଶୋଇ ପଇଲାଣି ବା।
ପବନଟା ଭିଡୁଛି ତ।
ନା, ଶୋଇଥିବ ଦେଖିବା ଏଇଠି ଶୋଇଲା।
ଶୋଉଛି ବା, ଶୋଇଲା ଦେଖ, ଦେଖ ପେଲୁଛି ବା। ଏ ମେସିନ୍ ଗୁଡ଼ା ଆଣାହାରିରେ ଯିବ ସବୁ।
ଯେତେବେଳେ ପବନ ମେଘ ହେଲା ମାନେ ଆଣିବା ହାରି।
ସେ ଶୋଇଥିଲା, ମୁଁ ଯାଇକି ଡାକିଲି ସେ ପିଲାଟାକୁ, ଗୋଟେ ଗୋଟେ ଧାନ୍ତି ନା।
ଶୋଇଥିଲେ।
ଷ୍ଟେଜଟା ପୁରା ଶୋଇପଡ଼ିଲା।
ଶୋଇ ପଡ଼ିଥିଲା, ଫ୍ୟାନ ଦେଇ ଶୋଇ ପଡ଼ିଥିଲା। ମୁଁ ତାକୁ ଯାଇ ଡାକିଲି, ମୁଁ କହିଲି ପିଲା ଉଠ ବେ, ବର୍ଷା ହେଲାଣି ସବୁ।
ଆମ ପାଲାବାଲାଙ୍କର କି କାରଣ ଦୃଶ୍ୟ! ଏଇଠି ଆମ ସାନ ଭଉଣୀ ସ୍ୱାଗତିକାଙ୍କର ହଜବ୍ୟାଣ୍ଡ, ଇଏ ସ୍ୱାଗତିକା ଭାଇଆଣୀ, ସମସ୍ତେ ଆମେ କାରଣ ଦାରୁଣ ଅବସ୍ଥାରେ ଅଛୁ।
ଭିତରେ ରଖିଦିଅ, ଭିତରେ ଘର ଭିତରେ ଦିଅ ପୁଅ।
ସବୁ ମେସିନ୍ ଧରିକି ଦୌଡ଼ୁଛନ୍ତି।
ତମେ ଯଦି ଘରକୁ ନ ଯାଇଥାନ୍ତ ଠିକ ହେଇକିନା ସବୁ ଠିକ ଥାନ୍ତା।
ଷ୍ଟେଜ ଶୋଇପଡ଼ିଲା
ଆଣ ଆଣ, ଘରେ ଶୋଇଦିଅ।
ଭିତରେ ରଖିଦେ, ଭିତରେ ରଖିଦେ।
ଘରେ, କି ଅବସ୍ଥା! ଏ ଶୋଇଲା। ମେ 17 ତାରିଖ ଆଜି କେଉଁଝର ଅଲେଖା ପଡ଼ାରେ।
ଆମ ଷ୍ଟେଜ ଦୃଶ୍ୟ
ପାଲା ପେଣ୍ଡାଲ ଦୃଶ୍ୟ ଦେଖନ୍ତୁ ଆଜ୍ଞା।
କେବଳ ଆମ ଷ୍ଟାଫ ସୁରକ୍ଷିତ, ଆମେ ଗାୟିକା ଦି ଜଣ ପୁରା ଦୁର୍ମାତା ହେଇଯାଇଛୁ।
ଆମ ଅବସ୍ଥା ଦେଖନ୍ତୁ।
ହାଏ।
ଏ ହସ ଆହୁରି ବାହାରୁଛି।
ହଁ, ଆସିବ
ପ୍ରୋଗ୍ରାମ ବନ୍ଦ ହେଲା, ପିଲାଙ୍କର କେତେ ନଷ୍ଟ ହେଇଗଲାଣି। ଚେୟାର ଫେୟାର ଦେଖିଲେ ଭାଙ୍ଗିଗଲାଣି।
ଚେୟାର ଗୁଡାକ କାଲି କାହିଁକି ଗୋଟଉନଥିଲେ କି? ହାଣ୍ଡିଆ ପିଇ ଦଉଛନ୍ତି, ଶୋଇ ପଡୁଛନ୍ତି। ଶ୍ୱଶୁରକୁ ଏଇଠିକି ଆସ, ଗୋଟେଇକି ପିଟୁଛି।
ଦେଖାଯାଏ ଛୁଆ।
କି ଅବସ୍ଥା ହେଲେଣି ପିଲାଗୁରା ଦେଖିଲ। ଆଜି ଆମର ପାଲା ପ୍ରୋଗ୍ରାମ ବନ୍ଦ ହେଇଗଲା। ଆଉ କ'ଣ ହବ? ସମୟ କେତେଟା ହେଲା? 5:30 ସମୟରେ ଏମିତି ହବ ବୋଲି ଆମେ ଭାବି ବି ନଥିଲୁ।
5ଟା।
ଆଜି ପାଲାର ଲାଷ୍ଟ ଦିନରେ
ଯେମିତି ଏଇଖିଣା ଡିଆଁ ମାରିକି ଆସିଲ, ଫାଷ୍ଟ ଯଦି ଆସିଥାନ୍ତ ସବୁ ଜିନିଷ ଆଇଟି ହେଇସାରନ୍ତାଣି।
ଏ ସବୁ ତ ପାଣି ପଶିଗଲା, ପାଣି ପଶିଗଲା। କିଛି ଖରାପ ହେବନି? ଖରାପ ହେବନି କିଛି?
ଦେଖାଯିବ।
ପଇଲା।
ତଲାକୁ।
ଏ ଶୋଇଲା, ପୁରା ପୁରା ଶୋଇ ପଇଲା।
ଆଉ ଯାଅନା ହେଲା।
ଗୁଡ଼ାଏ ବାଉଁଶ ଏଥିରେ ଭାଙ୍ଗିଥିବ,
ନ ଯାଇଥାନ୍ତା ଏଠି ସବୁ ଥାନ୍ତ, ସେ ପିଲାଟା ଶୋଇ ପଡ଼ିଥାନ୍ତା ହେଲା।
ଗୁଡ଼ାଏ ବାଉଁଶ ଭାଙ୍ଗିଥିବ ଏଥିରୁ।
ଏଇଖିଣା ଦେଖିଲ ସେ ସବୁ ଯଦି ସେତିକି ଥାନ୍ତା।
ଏ ହେ ହେ ଗଲା ରେ, ଏ ଭଗବାନ! ଆଉ ହବ ନାହିଁ, ଏ ଆଉ ହେଇପାରିବ ନାହିଁ।
କାନ୍ଦି ନାନୀ।
ସବୁ ଅବସ୍ଥା ଏମିତି ହେଇଯାଇଛି।
ଲାଷ୍ଟ ଦିନ ନିଅନ୍ତି।
କି ଦାରୁଣ ଦୃଶ୍ୟ ପାଲାର! ଏଇ ପରେ ସବୁଆଡ଼ିର କ'ଣ ଯାଉଛି? ବ୍ୟାଙ୍କ ଆକାଉଣ୍ଟରେ ତ 10 ଲକ୍ଷ ଟଙ୍କା ଥୋଇଛନ୍ତି, ଆଉ ତାଙ୍କର କ'ଣ ଅଛି? ନିଘୋଡ଼ ନିଦ। ଏତେ ବର୍ଷା ପବନରେ ସମସ୍ତେ ଆମେ ବ୍ୟସ୍ତ, କିନ୍ତୁ ପରେଶ ପୁଅକୁ କି ନିଦ! ମୁହଁ ଘୋଡ଼ି ହେଇ ଶୋଇଛନ୍ତି। ଅବସ୍ଥା ଆଉ କାହାର କହିହେବନି। ଆଉ ବାହାରକୁ ଯିବେ।